ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର
ବହୁତ ଦିନ ପରେ ନିଶା ମହାରଣାଠୁ ଭଲ କଥାଟେ, ଭଲ ମୁହଁରେ ଭଲ କଥାଟେ ଶୁଣିବାକୁ ମିଳିଲା ଆଉ ଭଲ ଜାଗାରେ ଶୁଣିବାକୁ ମିଳିଲା। ଆପଣମାନେ ନିଜେ ଶୁଣନ୍ତୁ, ତାପରେ ମୁଁ
ଏବେଠୁ ସଚେତନ ହେଇଯାଆନ୍ତୁ। କୋଉ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତମର ଔକାତ ନାହିଁ, ମାନୁଛି। ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର
କେମିତି କହିଲେ? କିନ୍ତୁ ଏଇମାନଙ୍କୁ, ଏଇ ହିରୋଇନ ମାନଙ୍କୁ ଏମିତି ହିଁ କଥା କ'ଣ? ନିଶା ମହାରଣା ତ ଇଏ କମ୍ କହିଲେ। ରାନୀ ଅପା ଯଦି ୟାଙ୍କ ଭାବଡ଼ରେ ପଡ଼ନ୍ତା, ୟାଙ୍କର ଧଜିଆ ନ ଉଡ଼େଇଲେ ଏମାନେ କେବେ। ଭାଇ, ତମମାନଙ୍କର ଯଦି ପଇସା ନାହିଁ, ହିରୋଇନ ମାନଙ୍କର ଧର ପଇସା ନାହିଁ, ଚାକରାଣୀ ରଖୁଛ କାହିଁକି? ତାକୁ ରଖୁଛ ତ ରଖୁଛ, ତାକୁ ବାଡ଼ିଆ ପିଟା କରିକି ତାକୁ ହିନସ୍ତା କରିସାରିଲାଣି, ତଥାପି ମୁହଁ ଖୋଲୁନାହାନ୍ତି। ଲାଇଭ୍ ଆସିକି ଚେହେରା ଲିପଷ୍ଟିକ୍ ବୁଳେଇ ଦେଇକି ଆପଣମାନେ ଦେଖେଇ ହେଉଛନ୍ତି। ବାପରେ, ମହାନ ପୁରୁଷ ତମେ, ଏ ମହାନ ମହିଳା ତମେ, ନାରୀୟସୀ ମହିଳା। କହିବ କ'ଣ ଚକୁଳିରେ କେତେଟା କଣା ବୋଲିକି ପୁଣି ରଜ କୁଇନରେ ପଚାରୁଥିଲ ନା? ସେଇ ତମମାନେ ଲିପଷ୍ଟିକ୍ ପାଉଡ଼ର ମୁଳିକି କ୍ୟାମେରା ସାମ୍ନାରେ ଆମମାନଙ୍କୁ ଭଲ ଭଲ ଶିଖଉଥିଲେ। ଏବେ ତ ରିଏଲ୍ ଆଉ ରିଏଲ୍ସଟା ଆପଣ ଦେଖୁଛନ୍ତି ନା? ଆପଣ ଏମିତି ରୋଲ୍ କରୁଛନ୍ତି ଯେ ଦୁନିଆ ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କ ଉପରେ ଉପହାସ କରି କରି ବୋଧେ ଭାବୁଛନ୍ତି ପୁରା ଲାଇଫଟାକୁ ତମେ ସିନେମା ହଲ୍ କରିଦେଇଛନ୍ତି। ସେଥିପାଇଁ ତମେ ଜାଣିପାରୁନ ଚାକରାଣୀ କିଏ, କିଏ କ'ଣ ବୋଲିକି। ଗୋଟେ ନିରୀହ ଝିଅକୁ ଏତେ ବାଡ଼େଇଛନ୍ତି, ଲାଷ୍ଟ ପୁଣି ବିୟର ବୋଟଲରେ ସେଇ ନିଶା ମହାରଣା ଭଳିଆ ଯେଉଁ କଥା କହିଲେ, ତମମାନଙ୍କୁ ଯଦି ସେମିତି ନ ହେବ ତ ଆପଣମାନେ ସୁଧୁରିବେ। ବୋଧେ ଭାବୁଛନ୍ତି ଗୋଟେ ଗରିବ ଲୋକକୁ ସେ ଗୋଟେ ମହୁମାଛି ଭଳି ଭାବୁଛନ୍ତି ବୋଧେ ନା? ସେଇଥିପାଇଁ ତମେ ମାନେ ପଇସା ଅଛି ବୋଲି ଗର୍ବିତା ଦେଖେଇ ହେଉଛନ୍ତି। ଗର୍ବ ଭାଙ୍ଗୁନି ଆପଣମାନଙ୍କର। କ'ଣ ଗୋଟେ ସିରିଏଲ୍ କରିଦେଲେ, ମୁଭି କରିଦେଲେ, ତା ହିରୋଇନ୍ ହେଇଗଲା। ଆପଣମାନେ ରିଏଲ୍ରେ ଏମିତି, ବାସ୍ତବରେ ଆପଣ ଯଦି ଏମିତି କରନ୍ତେ କି ଦେଖେଇ ହୁଅନ୍ତେ ଭଲ ମଣିଷ ହେଇକି, ଯେମିତିକି ରାନୀ ଅପା କି ନିଶା ମହାରଣା, ନିଶା ପ୍ରିୟଦର୍ଶିନୀ ଭଳିଆ ହୁଅନ୍ତେ, ତ ତାହେଲେ ଆପଣମାନଙ୍କୁ ସାଲ୍ୟୁଟ୍ କରନ୍ତେ। ତମମାନେ ଏମିତି ଘର ଭିତରେ ବଡ଼ ଗୁମର କଥା ଭଳିଆ ଆପଣମାନେ ନାଟକ କରୁଛନ୍ତି। ଆପଣମାନଙ୍କୁ ଭଲ ହେଇଛି ବିୟର ବୋଟଲ ସୁଧାସୁଧି କଥା। ଆପଣମାନଙ୍କ ହାବୁଡ଼ରେ ରାନୀ ଅପା କୁଆଡ଼େ ଗଲେ କେଜାଣି? ତା ରାନୀ ଅପା ଯଦି ଆହୁରି ଥାଆନ୍ତେ, ଆପଣମାନଙ୍କୁ ଆହୁରି ସୁଧି। ଭଉଣୀମାନଙ୍କୁ ସମସ୍ତଙ୍କୁ କହିଦେଉଛି, କାହା ଘରେ ଯାଇକି କାମ କରିବା ଅପେକ୍ଷା ନିଜେ ଖଟିକି ଖାଅ, ଏମିତି ଅତ୍ୟାଚାର ନ ହୁଅ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗିଥିବ, କ'ଣ ଲାଗିଥିବ, ଆପଣ ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ।